କୁଟୁକୁରୁ ମୁଟୁକୁରୁ ବାବୁଲ ସୁପୁଲୁ ବାବୁ, ଏନେ ତ ପ୍ରେମ ମଟକୁରୁ ବାବୁଲ ସୁପୁଲୁ ବାବୁ। ଆଲୋ ଦେ ନନି ଗୋ ନନି ପିଲୋ ମଦନ ପିଲୋ ପରମ କାତେ କରୁଲୋ ବାବୁଲ ସୁପୁଲୁ ବାବୁ। ଆପଣମାନେ ଭାବୁଥିବେ ନା ମୁଁ କାହିଁ ଆଜି ସାଉଥ୍ ଗୀତ ଗାଇଲି, ତେଲୁଗୁ ଗୀତ। ଆଜି ଏମିତି ଜଣେ କଳାକାର ମୋ ପାଖରେ ଅଛନ୍ତି, ମୋର ଭାଇଟେ, ସାଉଥରେ ବହୁତ ସିନେମା କରିଛନ୍ତି, ଓଡ଼ିଆରେ ବି ବହୁତ ସିନେମା କରିଛନ୍ତି। ତାଙ୍କ ନାଁ ହେଉଛି ଭବାନୀ ପ୍ରସାଦ। ତାହେଲେ ଆସନ୍ତୁ, ଭବାନୀ ଭାଇଙ୍କ ସହିତ ମିଶିବା। ଜୟ ଜଗନ୍ନାଥ ଭବାନୀ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଭବାନୀ ଭାଇକି ଆଜି ବହୁତ ଦିନ ପରେ ଦେଖା ହେଇଛି। ଆଚ୍ଛା, ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛ, କେଉଁଟା ଭଲ ଲାଗେ କାମ କରିବା ପାଇଁ?
ଦେଖ, ମା ମା ସେ
ଧରମ୍ମା ଧରମ୍ମା।
ନିଜ ମାଟିର, ନିଜ ଘରେ ନିଜ ମାଟିରେ ଶାଗ ପଖାଳ ଖାଇଲେ ଯେଉଁ ଶାନ୍ତି, ବାହାରେ ବିରିୟାନୀ ଖାଇଲେ ସେ ଶାନ୍ତି ନାହିଁ।
ସେଇଟା ବଢ଼ିଆ କଥା। ଆମ ଓଡ଼ିଶା, ଆମେ ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ। ଯାହା ହଉ, ଓଡ଼ିଶାରେ ଯେଉଁ ସିନେମା କଲାବେଳେ ତା କାମ ଅଲଗା, ସାଉଥର କାମ ଅଲଗା। ଆଚ୍ଛା, ଯେତେବେଳେ ତୁମେ ଓଡ଼ିଶାରେ ଏତେ ଦିନ ରହିଲଣି, ଯେତେବେଳେ ଡାଇଲଗ୍ କୁହ ସାଉଥରେ, ତେଲୁଗୁ ଭାଷା କହିବା ପାଇଁ କିଛି ଅସୁବିଧା ଲାଗେନି?
ମୁଁ ଯେହେତୁ ମୁଁ ସାଉଥ୍ ଇଣ୍ଡିଆନ୍, ତେଲୁଗୁ, ମୋତେ କିଛି ଅସୁବିଧା ହେବନି। ବଟ୍ ମୁଁ ଲେଖା ପଢ଼ା ଜାଣିନି, ଖାଲି କହିପାରିବି। ପ୍ରମ୍ପଟିଂ କରନ୍ତି, ମୁଁ ମନେ ବି ରହିଯାଏ, କହିଦେଲେ ଆରାମରେ ହେଇଯାଏ।
ମାନେ ତମେ ସ୍କୁଲ ଯାଇନ, ମାନେ ପଢ଼ିନ, ତେଲୁଗୁ ପଢ଼ିନ?
ପଢ଼ିନି।
ଶୁଣିକିରି ବୁଝୁଛ?
ହଁ, ଶୁଣିକିରି ବୁଝେ, ଲେଖିଦିଏ। ସେ ଯେଉଁ ଡାଇଲଗ୍ ସବୁ ଲେଖିଦିଏ, ପ୍ରମ୍ପଟିଂ ବି କରନ୍ତି, ମନେ ରହେ।
ଆଚ୍ଛା, ସାଉଥରେ ସିନେମା କଲେ ଭଲ ଲାଗେ ନା ସିରିଏଲ୍ କଲେ ଭଲ ଲାଗେ?
ସାଉଥରେ ମୁଁ ସିନେମା ବି କରିଛି ଆଉ ସିରିଏଲ୍ ବି କରିଛି। ସିନେମାରେ ତାଙ୍କର ବହୁତ ପ୍ରଫେସନାଲିଜିମ୍, ଯେମିତିକି 5ଟା ବେଳକୁ ଗାଡ଼ି ଆମ ପାଖରେ ପହଞ୍ଚିବ, 6ଟା ବେଳେ ଆମେ ଲୋକେସନରେ ପହଞ୍ଚୁ, 7ଟା ବେଳକୁ ମେକଅପ୍ ଯାଏ, 7ଟା ବେଳକୁ କ୍ୟାମେରା ଡଟ୍ ଅନ୍। ଗୋଟେ ସିନ୍ କରିବେ, ତାପରେ ଟିଫିନ୍ ବ୍ରେକ୍ କରିବେ, ବ୍ରେକଫାଷ୍ଟ ଯେଉଁଟା କରିବେ, ତାପରେ ସନ୍ଧ୍ୟା 6ଟା ସୁଦ୍ଧା ଆମର ସୁଟିଂ ସରିଯାଏ। ବହୁତ ଡିସିପ୍ଲିନ୍ ୱେରେ ହୁଏ, ବହୁତ ପ୍ରଫେସନାଲିଜିମ୍ ହୁଏ।
ଆଚ୍ଛା, ପେମେଣ୍ଟ ଯେଉଁ ମିଳେ ଆମର ଓଡ଼ିଶାରେ ତ ପେମେଣ୍ଟ କେମିତି? ସାଉଥରେ ଆମେ ଶୁଣିଛୁ ସବୁ ମିଲିୟନ ମିଲିୟନ କିଏ ଲାଗିଯାଏ।
ହଁ, କିନ୍ତୁ ମୁଁ ବଡ଼ ବ୍ୟାନରରେ କରିନି, ସୁଯୋଗ ପାଇନି। ମୁଁ ବହୁତ ଗୁଡ଼ିଏ ସିନେମା କରିଛି, ବଟ୍ ବଡ଼ ବ୍ୟାନର କରିଛି। ଯେତିକି ବି କାମ କରିଛି, ସେଠି ପର୍ ଡେ ପେମେଣ୍ଟ। ଆଜି କାମ କଲ, କାଲି ଠିକ୍ 11ଟା ବେଳକୁ ଆପଣଙ୍କ ଆକାଉଣ୍ଟରେ ପଇସା ଘଣ୍ଟି ବାଜିବ।
ମାନେ ଆମର ଏଠି ଓଡ଼ିଶା ଭଳି ନାହିଁ।
ଓଡ଼ିଶାରେ ଏଟା କହିବା କଥା ନୁହେଁ, ଯେତେବେଳେ ଭାଇ ଭାଇ କଥା।
ନିହାତି।
ନା, ଭାଇମାନଙ୍କୁ କହିବା କଥା
ନାଇଁ, ସେମିତି କହିବନି, କିଛି ବୁଲେଇ ବାଙ୍କେଇ କୁହ ଯେମିତି ଦର୍ଶକ
ବୁଲେଇ ବାଙ୍କେଇ କହିଲେ କ'ଣ ହବ? ସପୋଜ 20,000 ପାଇବାର ଅଛି, 15,000 ଟଙ୍କା ପାଇଥିବି, 5,000 ଟଙ୍କା କ'ଣ ହେଲା? 5,000 ଟଙ୍କା ଦିଆହବ, ସେ ଜଳଖିଆ ପାଟିରେ ପଳେଇଯିବ ସେଟା।
ଦିଆ ହବ। ହୁଏତ ମିଳିପାରେ, ନ ମିଳିବି କିନ୍ତୁ ସାଉଥରେ ସେମିତି ନାହିଁ।
ନ ମିଳିପାରେ। ନା, ସେମିତି।
ଆଚ୍ଛା, ଗୋଟେ କଥା, ଭିତିରି କଥା ପଚାରିବିନି। ଆଚ୍ଛା, ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ମୁଁ ବାହା ହେଇଛି।
କିନ୍ତୁ ଆପଣ ବହୁତ ଝିଅକୁ ପ୍ରେମ କରୁଛନ୍ତି, ଆପଣ ବହୁତ ଝିଅ ଭଲ ପାଉଛନ୍ତି, ଏଇଟା ସତ?
ଦେଖନ୍ତୁ, ଏଇଟା ହେଉଛି ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ବହୁତ ଜଣେ ଫ୍ୟାନ୍ସ ଅଛନ୍ତି, ଆମକୁ ଦେଖନ୍ତି ଟିଭିରେ, ତ ଆମକୁ ଲାଇକ୍ କରନ୍ତି। ସେଇଟା ପ୍ରେମ କୁହାଯିବନି, ସେଇଟା ସେମାନଙ୍କର ଭଲ ପାଇବା। ତାଙ୍କ ପାଇଁ ଆମେ ଆଜି ଏଠି, ଓକେ, ସେମାନଙ୍କର ବ୍ଲେସିଂ, ସେମାନଙ୍କର ଭଲ ପାଇବା ଯୋଗୁଁ ଆମେ ଆର୍ଟିଷ୍ଟ।
ନାଇଁ, ମୋତେ ଗୋଟେ କଥା ଯେତେବେଳେ ତମେ ମ୍ୟାରେଜ୍ କରିଛ, ତମେ ସିନ୍ ଉପରେ ତମେ ହିରୋ ବି କରୁଛ, ଭିଲିଆନ କରୁଛ, ଭିଲିଆନ କଲାବେଳେ, ଆଣ୍ଟି କ୍ୟାରେକ୍ଟର କଲାବେଳେ, ଯେତେବେଳେ ରେପ୍ ଫେପ୍ କର କି ହିରୋ କଲାବେଳେ ଯେତେବେଳେ ହଗ୍ ସିନ୍ ହୁଏ କି କି ସିନ୍ ହୁଏ, ଘରେ ସ୍ତ୍ରୀ ଦେଖିଲେ କିଛି କୁହନ୍ତି ନା?
ସେଇଟା ପ୍ରେରଣା ଦିଏ ଆମକୁ। ନା, କିଛି ନୁହଁ। ସେ ଜାଣିଛନ୍ତି, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ସେ ଜାଣିଛନ୍ତି ଏସବୁ, ସେ ମାଇଣ୍ଡରେ ନୁହଁ।
ସେ ଭାବିଛନ୍ତି ଯେ ମୋ ସ୍ୱାମୀ ବହୁତ ଭଲ।
ନା, ନା, ତାପରେ ଏଠି କ'ଣ କି ଆକ୍ସନ୍ କଲେ ଧରିବି, ଆକ୍ସନ୍, କାଳିଆ ଭାଇ, ତୁ I love you, cut it, ଛାଡ଼ିଦେବ, ବାସ୍, କଟ୍ ଇଟ୍।
ମାନେ ସେତିକି ସମୟ ପାଇଁ ତମ ସମ୍ପର୍କ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ। ଆକ୍ସନ୍ କଟ୍ ଇଟ୍ରେ ସରିଗଲା ଖେଳ।
ଆଚ୍ଛା, ଏଇଟା କହୁଛ ମାନେ
ବେଳେ ବେଳେ ହୁଏ କି ଆମେ କାମ କରୁଛୁ, କୋ ଆର୍ଟିଷ୍ଟ ଯୋଉ ଲେଡି ଆର୍ଟିଷ୍ଟ ଥାନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ବି ହଉନା।
ସର୍ଟ ସରିଗଲା ପରେ ଆମେ
ନା, ଏମିତି ବି ସମସ୍ତେ ଟିକେ ମେଣ୍ଟେନ୍ କରନ୍ତି, ଆମେ କାହିଁ ଉପରେ ପଡ଼ି କଥା ହବୁ?
ଆଚ୍ଛା, ମତେ ସତ କଥାଟେ କହିବ, ତମେ ସାଉଥ ସିନେମା କରୁଛ ବୋଲି ତମର ହାଲକେଇକି ଟିକେ ଗଉ ରହୁଛି କି?
ଗଉ ମାନେ ସେମିତି କିଛି ନୁହଁ।
ସେମିତି
ନା, ସେ କ'ଣ କି ଏକ୍ସପିରିଏନ୍ସ କାଉଣ୍ଟ କରେ। ଆମେ ଯେତେ କାମ କରୁଛୁ, ଆମ ଭିତରେ ଏକ୍ସପିରିଏନ୍ସ ବଢ଼େ। ଏକ୍ସପିରିଏନ୍ସଟା କନଫିଡେନ୍ସ ଲେଭେଲଟାକୁ ବଢ଼େ।
ବଢ଼େଇ ଦିଏ।
ହଁ।
ଆଚ୍ଛା, ତାହେଲେ ମାନେ ବର୍ତ୍ତମାନ ମୁଁ କହୁଛି ଯେ ଗୋଟେ ଭିତିରି କଥା ପଚାରିବି। ଯେଉଁ ପେମେଣ୍ଟ ଧର ତମେ ପାଉଛ, ଓଡ଼ିଶାରେ ବି ପାଉଛ, ସାଉଥରେ ପାଉଛ, ତମର ହାଏଷ୍ଟ ବଜେଟ୍ ସାଉଥର କେଉଁ ସିନେମାରେ ପାଇଥିଲ?
ମୁଁ ରିସେଣ୍ଟ ଗୋଟେ ସିନେମା କରିଥିଲି, କଲାକାରଡୁ।
କଲାକାରଡୁ।
କଲାକାରଡୁ, ସେଥିରେ ମୁଁ ବହୁତ ଭଲ ଭଲ ପେମେଣ୍ଟ ପାଇଛି।
ମାନେ ସାଉଥ ଭଳିଆ ଲାଗିଲା ଯେ ସାଉଥ ସିନେମା ପେମେଣ୍ଟ, ଓଡ଼ିଆ ଭଳି ଲାଗିଲା?
ନା।
ଏଠିକାର ଜଣେ ସୁପରଷ୍ଟାର ଯେତିକି ପାଆନ୍ତି, ମୁଁ ସେତିକି ଆମାଉଣ୍ଟର ପାଇଥିଲି।
ବଢ଼ିଆ ବଢ଼ିଆ ବଢ଼ିଆ, ଯାହା ଖୁସି ଲାଗିଲା। ଆଚ୍ଛା, ସଂସାର ସବୁ ଠିକ୍ ଠାକ୍ ଚାଲିଛି?
ହଁ ଭାଇ, ଚାଲିଛି।
ଆଉ ଆଗକୁ କ'ଣ ନୂଆ ପ୍ରୋଜେକ୍ଟ ଅଛି?
ନା।
ଓଡ଼ିଆ
ଏବେ ଓଡ଼ିଆରେ ଗୋଟେ ସିରିଏଲ କରୁଛି, ଭାଗ୍ୟ ହାତେ ଡୋରି, ତରଙ୍ଗର। ସେଇଟା ଚାଲିଛି।
ଆଉ ବଢ଼ିଆ। ଆଜି କ'ଣ ଥିଲା ଏଠି?
ଆଜି
ଆଜି ଫିଲ୍ମ ଥିଲା।
ଫିଲ୍ମ ଥିଲା ଲୁବୁନ ଟୁବୁନଙ୍କର। ସେଥିରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କରୁଛି। କାଳିଆ ଭାଇ ମୋତେ ଡାକିଥିଲେ ସେ କ୍ୟାରେକ୍ଟର ପାଇଁ। ହଠାତ୍ ସେ କ୍ୟାରେକ୍ଟର ଡିସ୍କସନ୍ ହେଲା ବେଳକୁ ୟାକୁ ମୋ କଥା ମନେ ପଡ଼ିଲା, ମୋ ଚେହେରା ତାକୁ ମନେ ପଡ଼ିଲା।
ମେନ୍ କଥା ହେଇଛି, ଆଜି କ'ଣ ପ୍ରଥମ ଡେ ତ ଆଜି ସୁଟିଂରେ ତାଙ୍କର, ସେ ସେଥିପାଇଁ ଫିଲ୍ମ ନାଁ ମନେ ନାହିଁ ମୋ କାନରେ କହିଲେ। ଆପଣମାନେ ଭାବୁଥିବେ ସିକ୍ରେଟ୍ କଥା କ'ଣ। ନାହିଁ, ବଢ଼ିଆ କଥାଟି। ସିନେମା ନାଁ ହେଉଛି ତୋ କାହାଣୀରେ ମୋ ନାଁ।
ତୋ କାହାଣୀରେ ମୋ ନାଁ।
ମାନେ ହିରୋଇନର କାହାଣୀରେ ହିରୋର ନାଁ, ହିରୋର କାହାଣୀରେ ହିରୋଇନର ନାଁ। ଏଇଟା ଆଗକୁ ଆସିବ ମାର୍କେଟକୁ, ଘୋ ଘୋ କରିକି ଆସିବ। ଭଲ ବି ଚାଲିଛି ଆମର ଏଠି ସୁଟିଂ। ଆଚ୍ଛା, ଆଜି ଗୋଟେ ଦିନ କାମ କଲେ ଫାର୍ଷ୍ଟ ଟାଇମ୍ ପାଇଁ ଲୁବୁନ ଟୁବୁନଙ୍କ ସହିତ, କେମିତି ଲାଗିଲା?
ସେ ବହୁତ, ମୁଁ ତାଙ୍କୁ ଆଗରୁ ଜାଣିଛି, ସେ ବହୁତ ନର୍ମାଲ କୁଲ୍ ପିଲା ଆଉ ସେ ବହୁତ ମାନେ ଡିସିପ୍ଲିନ୍ ପିଲା। ସେ ଡିସିପ୍ଲିନ୍ ପିଲା। ଆମେ ଗୋଟେ ସିନ୍ ବହୁତ ଆରାମସେ, କାହିଁକିନା ଆର୍ଟିଷ୍ଟ ମାନଙ୍କର ସେ
Bonding ଟା,
ବଣ୍ଡିଙ୍ଗଟା, କୋଅପରେସନଟା, ସେ ଆଉ ସେ କେମିଷ୍ଟ୍ରିଟା ଥିଲେ ନେଚୁରାଲ ହୁଏ ଆଉ ବହୁତ ରିଏଲିଷ୍ଟିକ୍ ହୁଏ ଆଉ ବହୁତ ସହଜ ବି ଲାଗେ। ଲାଗେନି ଆମେ ଆକ୍ଟିଂ କରୁଛୁ, ଆମେ କଥାବାର୍ତ୍ତା କଲା ଭଳିଆ ଲାଗେ।
ଆଚ୍ଛା, ମୁଁ ଦେଖିଛି ସାଉଥରୁ ଯେଉଁ କ୍ୟାମେରାମ୍ୟାନ୍ ଆସନ୍ତି, ସାଉଥରୁ ଆର୍ଟିଷ୍ଟ ମାନେ ଆସନ୍ତି, ସେମାନେ ସବୁବେଳେ ଦହି ଆଉ ଚିକେନ୍ ଖାଆନ୍ତି। ଆଉ କ'ଣ ପାଇଁ ମାନେ?
ଆକ୍ଚୁଆଲି ତାଙ୍କର ଦେଖନ୍ତୁ, କ୍ଲାଇମେଟ୍ ଅନୁସାରେ ଖାଇବା ପିଇବା। ତାଙ୍କର ରାତିରେ ବି ଦହି ଖାଆନ୍ତି, ମୁଁ ବି ସେଠି ରାତିରେ ଦହି ଖାଏ। ତାଙ୍କର ପରିବେଶ ଅନୁସାରେ ତାଙ୍କର ଦହି ସେମାନେ ଆଡପ୍ଟ, ମାନେ ସେମାନେ ଆକ୍ୱେଣ୍ଟେଡ଼ ସେମାନେ। ସୋ ଏଠିକି ଆସିଲେ ବି ତାଙ୍କ ଦହି ନହେଲେ ଖାଦ୍ୟଟା ଫିନିଶ୍ ହୁଏନି।
ଆଚ୍ଛା, ପୁଣି ଆଗକୁ ସାଉଥରେ କ'ଣ ପ୍ରୋଜେକ୍ଟ ନୂଆ ଅଛି?
ଏବେ ନାହିଁ, ଆଗକୁ ଅଛି। ନଭେମ୍ବର ବେଳକୁ ଗୋଟେ ୱେବ୍ ସିରିଜ୍ ଅଛି ଆଉ ଗୋଟେ ସିନେମା ଅଛି।
ଆଚ୍ଛା, ଯାହା ହଉ, ଆଜି ଭବାନୀ ପ୍ରସାଦଙ୍କ ସହିତ କଥା ହେଲେ ଭାରି ଖୁସି ଲାଗିଲା।
Thank you, ମୋତେ ବି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଆମର ଦେଖା ହେଲା।
ଦି ଭାଇଙ୍କର ଭେଟ ହେଇଛି, ଯାହା ଭାରି ବଢ଼ିଆ ଲାଗୁଛି। ଏମିତି ଆଶୀର୍ବାଦ କରନ୍ତୁ ସମସ୍ତେ, ଆମର ଯେତେ ଦର୍ଶକ ମାନେ, ଆମ ଭଗବାନ ମାନେ ଅଛନ୍ତି, ଆମକୁ ଏମିତି ଆଶୀର୍ବାଦ କରନ୍ତୁ। ଆମେ ଦି ଭାଇ ଏମିତି ଆଗକୁ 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 ଆହୁରି ଆଗକୁ ଆଗେଇ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।